ତ ଆମ ହିରୋଇନ୍ ମାନେ ଏବେ ଉଠିଲେ। ଆମ ୟୁନିଭର୍ସିଟି। ତ ଆମେ ଏବେ ୟୁନିଭର୍ସିଟି ପହଞ୍ଚି ଯାଇଛୁ। ଆମ ସାଙ୍ଗମାନେ ରେଡ଼ି। ହଏ, ହ୍ୟାଲୋ, ତମର ପୁରା ବହୁତ କମ୍ପ୍ଲେନ୍।
ତମେ ତ କେବେ ଆମକୁ ବ୍ଲଗରେ ଆଣୁନ।
ଆଣିଲି ବା ଆଜି।
ଆଜି ଆଣିଲ ତ?
ହୁଁ, ତମେ ଆସିଛ ବି ନା। ଆଉ ହିରୋଇନ୍?
ହାଏ।
2 ଦିନ ହେଲା କୁଆଡ଼େ ଯାଇଥିଲ?
2 ଦିନ ହେଲା ମୋର ବହୁତ ଦେହ ଖରାପ ହେଇଯାଇଥିଲା।
ଓ ମାଇ ଗଡ୍, ପାର୍କରେ?
ପାର୍କରେ ସେଇଟା କେବେରୁ ହେଇଗଲାଣି ଭିଡ଼ିଓ, ସେଇଟା ଗୋଟେ ସପ୍ତାହ ହେଲାଣି।
ଆଚ୍ଛା, ଓକେ, ଚାଲନ୍ତୁ। ଷ୍ଟାଫ୍ ବସ୍ ବି ଆସିଯାଇଛି, ଆସୁନା। ହାଇ ଟିକିଲି ସାହୁ। ଗୁଗଲ କଣ୍ଢେଇକି ମିସ୍ କରାହେଉଛି ନା। Hello, hi, good morning friends, welcome to my new vlog. ତ ଆଜି ଲେଟ୍ ହେଇଗଲା, ଜଲ୍ଦି ଜଲ୍ଦି ମୁଁ ବାହାରିକି ୟୁନିଭର୍ସିଟି ଆସିଲି। ସେଥିପାଇଁ ମୁଁ ବ୍ଲଗ୍ଟି ମୋର ୟୁନିଭର୍ସିଟିରେ ହିଁ ଷ୍ଟାର୍ଟ କରିଛି। ତ ଏବେ ସମସ୍ତେ ଆସୁଛନ୍ତି, ଚାଲନ୍ତୁ ଯିବା ଡିପାର୍ଟମେଣ୍ଟ। ଆଉ ଜଣେ ଏଠି ବସିକି ଗପୁଛି, ଆସୁ ଆସୁ। ତ ଚାଲନ୍ତୁ, ଷ୍ଟାଫ୍ ବସ୍ ବି ଆସିଯାଇଛି, ଏବେ କ୍ଲାସ୍ ପାଇଁ ରେଡ଼ି ହେଇଯିବା। କି ଗୀତ ଗାଉଛୁ କିଲୋ? ଓହୋ, ସୁରିଲା କଣ୍ଠ। Hello Santwana Mishra, hi baby.
Hello.
କାଲି ଆପଣମାନଙ୍କୁ ଭିଡ଼ିଓଟା ସେୟାର କରିଥିଲି, ଯାହା କହିଥିଲି ସେଇ କାମରେ ଫୁଲଫିଲ୍ କରୁଛି। For you, ଯାହା ହେଉଛି। This is for you. ଏଇଟା ହେଉଛି ଜ୍ୟାକେଟ୍, ନାଇଁ, ଜ୍ୟାକେଟ୍। ଏଇଟା ହେଉଛି ତାର ଶାଢ଼ୀ। ତ ଯେହେତୁ ମୁଁ ତମକୁ ଡାକିଲେ ତମେ ଯାଅନି, ସେଥିପାଇଁ ମୁଁ ସେୟାର କରିବାକୁ ବାଧ୍ୟ ହେଲି। ଚାରି ଜଣଙ୍କର ସେମ୍ ପ୍ରକାର ଡ୍ରେସ୍। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଟିକିଲିକି ତାଙ୍କ ପ୍ରାପ୍ୟ ଦେଇଦେଇଛି। କୋଉ ପ୍ରାପ୍ୟ? ତମ ଭାଇ।
ଭାଇ ଫୋନ୍ କରି ଭାଇ।
ସତରେ ମୁଁ ଦେଇଛି, ମୋ କଥା କହିବ। ଫ୍ରେଣ୍ଡସ୍, ଟିକିଲିକୁ ତାର ପ୍ରାପ୍ତ ମୁଁ ଦେଇଦେଇଛି। କେମିତି ଲାଗୁଛି କହ?
ଖୁସି ଲାଗୁଛି, କିନ୍ତୁ ଅଙ୍କଲକୁ thank you କହିଦେବ ମତେ।
ଅଙ୍କଲ କାଇଁ? ଆରେ ମୁଁ ଦେବି।
ଅଙ୍କଲ ପଇସା ଦେଇଛନ୍ତି ନା।
ଏଇ ଦେ, ଅଙ୍କଲ ପଇସା ଦେଲେ କଣ ହେଲା? ଜିନିଷଟା ମୁଁ ତତେ ଦେଲି, ମୋତେ thank you କହ।
Thank you.
Welcome. ତ ମ୍ୟାଡ଼ାମ୍ ଏବେ ଆମର ସଜବାଜ ହେଉଛନ୍ତି।
ଚୁଟିଟା ଆଜି ଟିକେ ଧୋଇଛି ତ।
ଆଜି ସୋମବାର, ତାଙ୍କ ସ୍ୱାମୀଙ୍କ ପାଇଁ ଉପବାସ କରିଛନ୍ତି ତ ସେଥିପାଇଁ।
ସେ କିଛି ଶୁଭାଯିବନି।
ଶିବଙ୍କ ପାଇଁ କରୁଛ? ଶିବଙ୍କୁ ତମେ ଏତେ
ନା।
ନାଇଁ, ସେ କରିଛନ୍ତି ମାନେ ଭବିଷ୍ୟତରେ ସେ ଯେମିତି ଗୋଟେ ଭଲ ବରଟିଏ ପାଇବ।
ଶିବଙ୍କ ଭଳିଆ।
ନା, ଶିବଙ୍କ ଭଳି ଦରକାର।
ଶିବ ତ ତାଣ୍ଡବ କରିବେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କ୍ଲାସ୍ ପାଇଁ ରେଡ଼ି ହେଇଯିବା। ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି। ଆଉ ବହୁତ ଦିନ ପରେ ଆମ କଲେଜ ଆସିଛୁ, ଫେୟାରୱେଲ୍ ପରେ। ତ ଆଜି କଲେଜରେ ଟିକେ କାମ ଅଛି, ମାନେ ସଙ୍ଗୀତ ମହାବିଦ୍ୟାଳୟ ଆସିଛୁ। ଚାଲନ୍ତୁ ଯିବା ସଙ୍ଗୀତ ମହାବିଦ୍ୟାଳୟକୁ। ରୋଡ଼ ସେପଟେ।
ଦେଖିକି।
ତ ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ମୀରା, କ'ଣ କହୁଛ?
ମୁଁ କହୁଥିଲି, ଆମେ ଯେତେବେଳେ କଲେଜକୁ ଆସୁଥିଲୁ କେତେ ଷ୍ଟାଇଲ୍ ମାରିକି ଆସୁଥିଲୁ, କିନ୍ତୁ ବର୍ତ୍ତମାନ ଦେଖ, ୟୁନିଭର୍ସିଟିରୁ ଆସିକି ହାଲତ ପୁରା ବେକାର।
ଓ ମାଇ ଗଡ୍! ତ ଏଇଟା ହେଉଛି ଆମ ୟୁନିଭର୍ସିଟି ଏଣ୍ଟ୍ରି। ଏପଟେ ଉତ୍କଳ ମଣ୍ଡପ। ବହୁତ ମିସ୍ କରୁଛୁ ଏ ଦିନ ଗୁଡ଼ାକୁ ନା। ଏଇ କି ରିଲ୍ସ, କି ଫଟୋ, ଓ ମାଇ ଗଡ୍!
ଏଇ ଯୋଉ ଆମର ହଉଛି ଗାର୍ଡେନ।
ଓପ୍ସ।
ଗାର୍ଡେନରେ
ତ ଚାଲନ୍ତୁ, କାମଟା ଯାହା ଅଛି ସାରିକିନି ରୁମ୍କୁ ଯିବା। ବହୁତ କମ୍ ପିଲା ଆସିଛୁ, ଯେତିକି ଜଣ ଆସିଛୁ ବୁଲି ବୁଲାକି ଟିକେ ଯିବା ଆଉ।
ଟିକେ କ'ଣ ନବାକୁ ଆଇଛ ଟିକେ କହୁନ। ଏଇଠି ରଖିଯିବ।
ତ ଇଏ ହେଉଛି ଆମର ଏଣ୍ଟ୍ରି। ବହୁତ ଦିନ ପରେ। ଏସବୁ ଆମର ଅଫିସ୍ ରୁମ୍। ଏଇଟା ଏବେ ନୂଆ ହେଇଛି। ତ ଏପଟେ ଉପରକୁ ସବୁ ଡିପାର୍ଟମେଣ୍ଟ, ଏପଟକୁ ଆମର ଓଡ଼ିଶୀ ଡ୍ୟାନ୍ସ ଡିପାର୍ଟମେଣ୍ଟ ଆଉ ଡ୍ରାମା ଡିପାର୍ଟମେଣ୍ଟ। ଏଇଟା ହେଉଛି ଆମ ଡିପାର୍ଟମେଣ୍ଟ। ମିସିଂ ଦ ଡେ। ଆଉ ଏପଟେ ହେଉଛି ଡ୍ରାମା ଡିପାର୍ଟମେଣ୍ଟ, କାମ ଚାଲିଛି ବୋଧେ। ତ ଆମେ ଏଥିପାଇଁ ଡିପାର୍ଟମେଣ୍ଟ ଆସିଥିଲୁ, କସନ ମନି ନେବାର ଥିଲା, ସେଥିପାଇଁ ଆସିଥିଲୁ। ହେଇଗଲା, କାମ ସବୁ ହେଇଗଲା, 25 ତାରିଖ ପରେ ଦିଆଯିବ। ତ ଚାଲନ୍ତୁ, ରୁମ୍କୁ ଯାଇକି ମୁଁ କଥା ହେଉଛି। ବହୁତ ଟାୟାର୍ଡ଼ ଫିଲ୍ ହେଲାଣି। ମୀରା ବାପା କ'ଣ ଭୁଲିଗଲାଣି ଆମକୁ?
ମୀରା ବାପା କ'ଣ ଭୁଲିଗଲେଣି? କ୍ୟାମେରାରେ କୁହ ଟିକେ।
ଆମକୁ ଭୁଲିଗଲା ଏତେ ଜଲ୍ଦି?
ହଁ ବା।
ଛି, ବେଜିତ ବେଜିତ ବେଜିତ।
ମୁଁ ଆସୁଛି।
ଆଚ୍ଛା, ଆମ ସାର୍ ଆଜ୍ଞା, ଆଉ ବିଭୂତ ସାର୍ ଆଜ୍ଞା। ତ ଏବେ ଆମେ କଲେଜରୁ ବାହାରିଗଲୁ। ବହୁତ ମିସ୍ କରୁଛି କଲେଜ ଟାଇମ୍କୁ, କଲେଜ ଡେକୁ। ତ ଚାଲନ୍ତୁ ଯିବା।
ଆମକୁ ଟିକେ ବାଏ ବାଏ।
ବାଏ। ଉତ୍କଳ ମଣ୍ଡପ। ଗୁଗୁଲି, ଏତେ ଦିନ ପରେ କଲେଜ ଆସି କେମିତି ଲାଗିଲା?
ବହୁତ ଖୁସି ଲାଗିଲା, କିନ୍ତୁ ଆମେ ତ ବେଟାଇମ୍ରେ ଆସିଥିଲୁ।
ହଁ, ରାଇଟ୍। ଆଉ ଏଇଟା ହେଉଛି ଆମର କେଶରୀ। ଏଇଠି ଆମର ଖିଆପିଆ ଯାହା ସବୁ କଲେଜ ଲାଇଫ୍ରେ ଥିଲା। ଆଉ